ସହାୟିକା ସଂଘ ପକ୍ଷରୁ ଦଫା ସମ୍ବଳିତ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ। ବାଲେଶ୍ୱର ଜିଲ୍ଲାରେ କାର୍ଯ୍ୟରତ ମଧ୍ୟାହ୍ନ ଭୋଜନ କର୍ମୀମାନେ ବିଗତ 1995 ମସିହାଠାରୁ କାର୍ଯ୍ୟ କରି ଆସିଥିବା ବେଳେ ସେମାନଙ୍କୁ ଓଡ଼ିଶା ସରକାର ପାରିଶ୍ରମିକ ବାବଦରେ ମାସିକ ମାତ୍ର 1400 ଟଙ୍କା ପ୍ରଦାନ କରୁଛନ୍ତି। ଉକ୍ତ ଅର୍ଥରେ ମଧ୍ୟାହ୍ନ ଭୋଜନ କର୍ମୀ ନିଜର ଓ ନିଜ ପରିବାରର ଭରଣ ପୋଷଣ, ଶିକ୍ଷା, ସ୍ୱାସ୍ଥ୍ୟ ତଥା ଅନ୍ୟାନ୍ୟ ବ୍ୟବସ୍ଥା ସମ୍ଭାଳିବା ଅତ୍ୟନ୍ତ କଷ୍ଟସାଧ୍ୟ ହୋଇପଡ଼ୁଥିବା ବେଳେ ଏ ସମ୍ପର୍କରେ ଓଡ଼ିଶା ସରକାରଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ ଅଦ୍ୟାବଧି କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଏନେଇ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ସହାୟିକା କର୍ମୀ ସଂଘ ନିଷ୍ପତ୍ତି ଅନୁଯାୟୀ ଦଫା ସମ୍ବଳିତ ଏକ ସ୍ମାରକପତ୍ର ସଦର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି।
ଆଜ୍ଞା, ଆଜି ଭାରତୀୟ ମଜଦୁର ସଂଘର ମୁଁ ରାଜ୍ୟ ସଭାପତି ହିସାବରେ ଆମର ନିଷ୍ପତ୍ତି ହେଇଥିଲା, ଆଜି ଓଡ଼ିଶାରେ ପ୍ରତ୍ୟେକ ବ୍ଲକ ସମ୍ମୁଖରେ ଯେଉଁ ପାଚିକା ସହାୟିକା ମାନେ ଅଛନ୍ତି, ସେମାନେ ପ୍ରତ୍ୟେକ ବ୍ଲକ ସମ୍ମୁଖରେ 2 ଘଣ୍ଟା ଆମର ଧାରଣା କାର୍ଯ୍ୟକ୍ରମ ରହିଛି। ସେ 2 ଘଣ୍ଟା ଧାରଣାରେ ଆମେ ଆମର ଯେଉଁ ବିଶେଷ ଭାବରେ ଆମର ଯେଉଁ ଦାବି ରହିଛି, ସେ ଦାବି ରହିଛି, ଗୋଟିଏ ହେଉଛି ଆମର ଯେଉଁ ସ୍କିମ୍ ପ୍ରଥା, ଆମ ପ୍ରତି ସ୍କିମ୍ ଯେଉଁ ଇଏ ୱାର୍କାର ହିସାବରେ ଆମକୁ ଇଏ କରାହେଉଛି, ସେ ସ୍କିମ୍ ପ୍ରଥାକୁ ଉଚ୍ଛେଦ କରିବା ଏବଂ ଆମକୁ ଯେଉଁ ସରକାରଙ୍କ, ରାଜ୍ୟ ସରକାର ଯେଉଁ ମିନିମମ୍ ୱେଜେସ୍ ଅଛି, ସେ ମିନିମମ୍ ୱେଜେସ୍ ପ୍ରଦାନ କରିବା। ତା ସହିତ ଆପଣମାନେ ଜାଣିଥିବେ, ଯେଉଁ ଆମେ ଯେଉଁମାନେ କରୋନା ସମୟରେ ଆମେମାନେ ଆମମାନଙ୍କର ଅବଦାନ ମଧ୍ୟ ଅଛି ପାଚିକା ଭଉଣୀମାନଙ୍କର। ସେମାନେ କରୋନା ସମୟରେ ମଧ୍ୟ ସ୍କୁଲକୁ ଯାଇକି ସଫା କରିବା, ସେଠି ସବୁ ପ୍ରକାର ସେଠି ସାହାଯ୍ୟ କରିବା, ଲୋକମାନଙ୍କୁ ସଚେତନ କରିବା, ଏ କାମ ମଧ୍ୟ କରୁଥିଲେ। କିନ୍ତୁ ଦୁଃଖର ବିଷୟ, ସ୍କୁଲ ବନ୍ଦ ନାଁରେ ଆଜି ସରକାର ମାତ୍ର ତାଙ୍କୁ 1400 ଟଙ୍କା ମାସକୁ ଇନସେଣ୍ଟିଭ୍ସ ପ୍ରଦାନ କରାଯାଏ। ସେ 1400 ଟଙ୍କା ମଧ୍ୟ ଆଜି 3-4 ମାସ ହେଲା ତାଙ୍କୁ ଦେଇନାହାନ୍ତି। ଏ ବାବଦରେ ଯେତେବେଳେ ଏରିଆର ଆମର ଗୋଟେ ଏପର୍ଯ୍ୟନ୍ତ ସରକାରଙ୍କ ପାଖରୁ ଆମେ ପାଇନାହୁଁ, ତାକୁ ମଧ୍ୟ ଆମେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ମଧ୍ୟ ଆମେ କେସ୍ କରୁଥିଲୁ। ହାଇକୋର୍ଟ ମଧ୍ୟ ସରକାରଙ୍କୁ ଡାଇରେକ୍ସନ୍ ଦେଇଛନ୍ତି, ତାଙ୍କର ଯେତିକି ଏରିଆର ଅଛି ତାଙ୍କୁ ତୁରନ୍ତ ପ୍ରଦାନ କରିବା ପାଇଁ। ଆଜି ପର୍ଯ୍ୟନ୍ତ ସରକାର ହାଇକୋର୍ଟଙ୍କ ଅର୍ଡ଼ରକୁ ମଧ୍ୟ ମାନିନାହାନ୍ତି, ତାକୁ ମଧ୍ୟ ପ୍ରଦାନ କରୁନାହାନ୍ତି। ଏବଂ ଆମେ ବିଶେଷ ଭାବରେ କହୁଛୁ, ସରକାରଙ୍କର ଯେଉଁ ମିନିମମ୍ ୱେଜେସ୍ ଅଛି, ସର୍ବନିମ୍ନ ମଜୁରୀ, ସେ ସର୍ବନିମ୍ନ ମଜୁରୀ ଆମକୁ ପ୍ରଦାନ କରାଯାଉ ଏବଂ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ। କାହିଁକିନା ଆମେ ଆପଣମାନେ କରୋନା ସମୟରେ କି ଯେଉଁ ସ୍କୁଲର ଯେଉଁ ଟିଚର ମାନେ ଅଛନ୍ତି, କିଛି ସ୍କୁଲର, ସବୁ ସମସ୍ତେ ନୁହନ୍ତୁ, କିଛି ଟିଚର ମାନେ ସେ ଭଉଣୀମାନଙ୍କୁ ଡାକିକି କେଉଁଠି ଚିପ୍ସ ଉଠେଇବା, ବାଲି ଉଠେଇବା, ନାଳ ସଫା କରିବା, ପାଇଖାନା ସଫା କରିବା, ଇଏ ସବୁ କାମରେ ବି ତାଙ୍କୁ ଲଗାଉଥିଲେ। କାରଣ ଆମ କାମ ହେଉଛି ଆମେ ପିଲାମାନେ ଯେଉଁମାନେ ସ୍କୁଲରେ ଅଛନ୍ତି ତାଙ୍କୁ ରୋଷେଇ କରିକି ଦେବା ହେଲା ଆମର କାମ। କିନ୍ତୁ ଆମକୁ ନେଇକି ପାଇଖାନା ସଫା କରାଇବା, ଆମକୁ ନେଇକି ଚିପ୍ସ ବାଲି ମିସ୍ତ୍ରୀ ପାଖରେ ଲେବର କାମ କରାଇବା, ଇଏ ସବୁ କାମ କେତେ ଦୂର ଯଥାର୍ଥ? ସେଥିପାଇଁ ଆମେ ବିଡ଼ିଓ ମହୋଦୟକୁ ମଧ୍ୟ ଆମେ ଜଣେଇବୁ ଯେ ସେ ବାବଦରେ ସେ ତାଙ୍କର ଯେଉଁ ଅଛନ୍ତି ସ୍କୁଲ ଇନ୍ସପେକ୍ଟର କି ତାଙ୍କର ଯେଉଁ ଡିଆଇ କି ଏସ୍ଆଇ ଅଛନ୍ତି, ତାଙ୍କୁ ଏ ବିଷୟରେ ଜଣେଇବେ ଯେ ଟିଚର ମାନେ ଯେଉଁଭଳି ଭାବରେ ଆମ ଉପରେ ନିର୍ଯାତନା କରୁଛନ୍ତି, ସେ ନିର୍ଯାତନାକୁ ମଧ୍ୟ ବନ୍ଦ କରାଯାଉ। ଏ ବିଷୟରେ ଆମେ ଆଜି ଓଡ଼ିଶା ସାରା ଆମେ ବ୍ଲକ ସମ୍ମୁଖରେ ଆମେ ଧାରଣା ଦେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଆମର 9 ଦଫା ଦାବି ରହିଛି, ଆମେ ପ୍ରଦାନ କରିବୁ ବିଡ଼ିଓଙ୍କ ମାଧ୍ୟମରେ। 15 ଦିନ ଅପେକ୍ଷା କରିବୁ। ଯଦି ଏ ଦାବି ଆମର ପୂରଣ ନ ହୁଏ, ତାହେଲେ ଆଗାମୀ ଡିସେମ୍ବର 10 ତାରିଖ ଆମେ ବିଧାନସଭା ଘେରାଉ କରିବା ପାଇଁ ସମଗ୍ର ରାଜ୍ୟ ତରଫରୁ ଆଜି ନିଷ୍ପତ୍ତି ନିଆଯାଇଛି।
ଜିନ୍ଦାବାଦ।